ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ କଳହ କାହାକୁ ଅଛପା ନଥିବା ବେଳେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ବର୍ଷାଙ୍କ ବିରୋଧରେ ପ୍ରମାଣ ଜୁଟାଇବାରେ ଲାଗିଛନ୍ତି। ସେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରୁଛନ୍ତି କି ବର୍ଷାଙ୍କୁ ବଦନାମ କରିବା ପାଇଁ, ବର୍ଷାଙ୍କୁ ଏଥିରେ ତାଙ୍କୁ ଦାୟୀ କରିବା ପାଇଁ। ତେବେ ଏହି ଘଟଣା ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ସେ ଆଗକୁ ଆଉ ଚୁପ୍ ରହିବେ ନାହିଁ, କାହିଁକି ନା ତାଙ୍କ ବିରୋଧରେ ଅପପ୍ରଚାର କରାଯାଉଛି, ତାଙ୍କ ବିରୋଧରେ ବିଭିନ୍ନ ସମୟରେ ତାଙ୍କ ନାରୀତ୍ୱକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଛି ଏବଂ ତାକୁ ସବୁବେଳେ ହଇରାଣ କରାଯାଉଛି। କାହିଁକି ନା ସେ ଯେହେତୁ ଜଣେ ନାରୀ, ସେ କେବେ ବି ସାମ୍ନାକୁ ଆସୁନାହାନ୍ତି, ସେ କେବେ ମଧ୍ୟ କାହା ବିରୋଧରେ କହିନାହାନ୍ତି। ତେବେ ତାଙ୍କୁ ଅଧିକାଂଶ ସମୟରେ ବଦନାମ କରାଯାଉଛି ଏବଂ ତାଙ୍କ ବିରୋଧରେ ବହୁତ ପ୍ରକାର କଥା, କଟୁ କଥା କୁହାଯାଉଛି ବୋଲି ସେ ବର୍ତ୍ତମାନ ସମୟରେ କହିଛନ୍ତି। ସେ କହିଛନ୍ତି କି ନାରୀତ୍ୱକୁ ସମ୍ମାନ କରାଯାଉ, ଏମିତି ତାଙ୍କୁ ସୋସିଆଲ ମିଡ଼ିଆରେ ବଦନାମ କରିବା କ'ଣ ମାନେ ଅଛି? ତେବେ ସେ ଏଇ କଥା ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କୁ ବିଶେଷରେ କହିଥିବାରୁ ଜଣାପଡ଼ିଛି। ତେବେ ଏବେ ଲୋକ କହିବାରେ ଲାଗିଲାଣି, ଅନୁଭବ ମହାନ୍ତିଙ୍କ ପରେ ଏବେ ବର୍ଷା ପ୍ରିୟଦର୍ଶିନୀଙ୍କ ପାଳି ବୋଲି ସମସ୍ତେ ବର୍ତ୍ତମାନ ସମୟରେ କହିବାକୁ ଲାଗିଲେଣି।